କରଣ ମତେ ଫସେଇବା ପାଇଁ ଆଜେ ବାଜେ କାମ କରୁଛି, କିନ୍ତୁ ମୁଁ ଆଜି ତାକୁ ଏମିତି ମଜା ଚଖେଇବି ସେ ସାରା ଜୀବନ ମନେ ରଖିବ। ତମ ବଦମାସି ମୁଁ ଧରି ସାରିଲିଣି କରଣ। ଏବେ ମୁଁ ସମସ୍ତଙ୍କୁ ତମ ସମ୍ପର୍କରେ କହିଦେବି, ତାପରେ ଘର ଲୋକ ତମକୁ ଧକ୍କା ମାରି ବାହାର କରିଦେବେ। କହିବି ଏବେ?
କ'ଣ କହିବ କାୟରା? ତମେ କହିପାରିବ ଗୋଟେ ନିରୀହ ପୁଅକୁ ଭଲ ପାଇବାର ନାଟକ କରି ତାକୁ ବାହା ହେଇଥିଲ? କ'ଣ ତମେ ସମସ୍ତଙ୍କୁ କହିପାରିବ ବାହା ହେଲା ପରେ ସେ ବିଚରାକୁ ଆଉ ତା ପରିବାରକୁ କେତେ ଛଟପଟ କରିଛ? କାରଣ ସେମାନେ ତମ ଫାଇନାନ୍ସିଆଲ ନିଡ୍କୁ ଫୁଲଫିଲ୍ କରିନଥିଲେ, ତମେ ଚାହୁଁଥିବା ଟଙ୍କା ତମକୁ ଦେଇପାରୁନଥିଲେ। କ'ଣ ତମେ ଏମାନଙ୍କୁ କହିପାରିବ ସେ ବିଚରାକୁ ଗୋଟେ ମୋଟା ଅଙ୍କର ଇନ୍ସୁରାନ୍ସ ପେପରରେ ସାଇନ୍ କରେଇଥିଲ ଆଉ ତାକୁ ବୁଲେଇ ନେବା ବାହାନାରେ ଆକ୍ସିଡେଣ୍ଟର ନାଟକ କରିଥିଲ, ଯେମିତି ସେ ମରିଯିବେ ଆଉ ତମକୁ ନୋମିନି ହିସାବରେ ଟଙ୍କା ସବୁ ମିଳିଯିବ ଆଉ ତମର ଆର୍ଥିକ ଅବସ୍ଥା ଫୁଲଫିଲ୍ ହେଇଯିବ? କହିପାରିବ? କୁହ, କ'ଣ କହିପାରିବ ତୁମେ?
ତାହେଲେ ରୋହନ ତମକୁ ସବୁ ସତ କଥା କହିଦେଇଛନ୍ତି।
ତମ ଆଖିରେ କ'ଣ ହେଇଛି କାୟରା? ମୁଁ କରଣ ନୁହେଁ, ରୋହନ ତମରି ସାମ୍ନାରେ ଠିଆ ହେଇଛି ଆଉ ପ୍ରତିଶୋଧ ନେବା ପାଇଁ ଆସିଛେ। ତମେ ମତେ ଯୋଉଠିକି ପଠେଇ ଦେଇଛ, ମୁଁ ମୋ ସାଥିରେ ତମକୁ ସେଇଠିକି ନେବା ପାଇଁ ଚାହୁଁଛି, କାରଣ ମୁଁ ତମକୁ ପ୍ରକୃତରେ ଭଲ ପାଉଥିଲି କାୟରା। ଚାଲ, ମୋ ସାଙ୍ଗରେ ଚାଲ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ ବଦମାସ, ଛାଡ଼ ମତେ। ଛାଡ଼ ମତେ, ମୋ ହାତ ଛାଡ଼, ଛାଡ଼ ମତେ। ତୁ ଭାବୁଛୁ ମତେ ଏମିତି ଡରେଇକି ବ୍ଲାକମେଲ କରିବୁ? ନା, ଏମିତି କେବେ ବି ହବନି, କେବେ ବି ହବନି। ମୁଁ ବୁଝିଗଲି ତୁ ରୋହନଙ୍କର ସବୁ କଥା ଜାଣିଛୁ, କିନ୍ତୁ ମତେ କିଛି ଫରକ ପଡ଼ିବନି, କାହିଁକି ନା କୌଣସି କଥାକୁ ପ୍ରମାଣ କରିବାକୁ ହେଲେ ପ୍ରୁଫ୍ ଦରକାର, ଯୋଉଟା କି ତୋ ପାଖରେ ନାହିଁ। ଓଲଟା ମୁଁ ତତେ ଏମିତି ବଦନାମ କରିବି ତୁ ଏଠୁ ଯିବାକୁ ବାଟ ପାଇବୁନି। ଏବେ ମୁଁ ସମସ୍ତଙ୍କୁ କହିବି କେମିତି ତୁ ତୋ ରୁମକୁ ଡାକି ମତେ ବେଇଜ୍ଜତ କରିବାକୁ ଚେଷ୍ଟା କରୁଛୁ। ଏବେ ମୁଁ ତମକୁ ବୁଦ୍ଧି ଶିଖଉଛି। ଅନୁରାଗ, ଅନୁରାଗ, ଜଲ୍ଦି ଆସ, ଜଲ୍ଦି ଆସ ଅନୁରାଗ, ଏଠି ଦେଖ ଏ କରଣ ମୋ ସହିତ କଣ କରୁଛନ୍ତି। ଅନୁରାଗ, କୋଉଠି ଅଛ?
ତମେ ସେମିତି ହୀନ ଭାବ ନେଇ ସେମିତି ନୀଚ ହେଇ ରହିଯାଇଛ କାୟରା। ତମେ ଟିକେ ବି ବଦଳିନ, କିନ୍ତୁ ମନେ ରଖ, ଯେତେବେଳେ ପାପର କଳସୀ ପୁରିଥାଏ ସେତେବେଳେ ଭଗବାନ ସମସ୍ତଙ୍କର ହିସାବ କରନ୍ତି, ବୁଝିଲ?
ମୁଁ ଗରିବ ହେଇଥାଇପାରେ, କିନ୍ତୁ ମୋର ଆତ୍ମସମ୍ମାନ ଅଛି। ତମେ ମୋତେ ଏତେ ବଡ଼ ଦୋଷ ଦିଅନି। ଆଜି ଯାଏଁ ତମେ ମୋତେ ବହୁତ ଅସମ୍ମାନ କରି ଆସିଛ। ତାମାନେ ନୁହେଁ ଯେ ତମ ପାଟିକି ଯାହା ଆସିବ ତମେ କହିଯିବ।
ମୋ ପାଟିକୁ ଯାହା ଆସୁଛି ମୁଁ କହିଯାଉଛି, ଏଇଆ ନା? ତମେ ମୋ ସହ ବଦମାସି କରୁନଥିଲ?
ସେମିତି କିଛି ବି ହେଇନି, କାରଣ କରଣ ମୋ ସାଙ୍ଗରେ ଅଛନ୍ତି। ସେମିତି ହବାର ପ୍ରଶ୍ନ ହିଁ ଉଠୁନି।
What rubbish! ତମେ ତାଙ୍କୁ ସପୋର୍ଟ କରୁଛ କାହିଁକି ନା ସିଏ ତମର ଫ୍ରେଣ୍ଡ।
ସେ ମୋ ଫ୍ରେଣ୍ଡ ବୋଲି ମୁଁ ତାଙ୍କୁ ସପୋର୍ଟ କରୁନି। ଯୋଉଟା ସତ ମୁଁ ସେଇଟା କହୁଛି, ଆଉ ମୁଁ ସେଇ କଥାକୁ ସପୋର୍ଟ କରୁଛି। ତମେ କହିଦେଲେ ସେଇଟା ମିଛ ହେଇଯିବନି।
ଅନୁରାଗ, ଅନୁରାଗ, ତମେ ମୋ ସ୍ୱାମୀ। କୋଉ ପର ପୁରୁଷ ମୋ ଦେହରେ ହାତ ଦେଲେ ତମ ରକ୍ତ ଗରମ ହେଇଯିବା କଥା। ତମେ ତାକୁ ଏ ଘରୁ ଧକ୍କା ମାରି ବାହାର କରିଦେବା କଥା, କିନ୍ତୁ ତମେ ତା ନ କରି ମତେ ଅବିଶ୍ୱାସ କରୁଛ।
ଏବେ ତମେ ତମ କଥା ମାନିବା ପାଇଁ ଅନୁରାଗକୁ ବାଧ୍ୟ କରିବ?
You shut up!
ମଝିରେ କଥା କୁହନି।
You shut up. କାହା ଉପରକୁ ଅଳିଆ ଫିଙ୍ଗନି।
କରଣ ନଥିଲେ ତ ତାଙ୍କ ରୁମ୍ରେ କିଏ ଥିଲେ? ଯିଏ ମୋ ସହ ଜବରଦସ୍ତି କରୁଥିଲେ। ତମ ପାଖରେ ଉତ୍ତର ଅଛି ଆରାଧ୍ୟା?
ଆରାଧ୍ୟାଙ୍କ ପାଖରେ ନାହିଁ, ସେ ଉତ୍ତର ମୋ ପାଖରେ ଅଛି। କହିବି ତ ସମସ୍ତଙ୍କୁ ସେ ଆତ୍ମା କିଏ?
ବନ୍ଦ କର। ଗପ ଶୁଣେଇ ଏଣ୍ଟରଟେନ୍ କରନି, ମୁହଁ ବନ୍ଦ ରଖ। ଆଉ ଭବିଷ୍ୟତରେ ଏମିତି ଏପଟ ସେପଟ କାମ ନ କର ଯୋଉଥିପାଇଁ ଅଭିଯୋଗର ପ୍ରଶ୍ନ ଉଠିବ।
କୋଉ ଆତ୍ମା କଥା କହୁଥିଲ କରଣ ଭାଇ? ମୁଁ ବି ସେ ବିଷୟରେ ଜାଣିବାକୁ ଚାହୁଁଛି, କୁହ।
ଏତେ ଶୀଘ୍ର ଏସବୁ କଥାକୁ କହିଦେବା ଠିକ୍ ନୁହେଁ। ମୋତେ ଏସବୁକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆରେ, କାୟରାକୁ ଚୁପ୍ କରିବା ପାଇଁ କରଣ ଏମିତି ଗୋଟେ କାହାଣୀ ଶୁଣେଇଲେ। ଆରେ ଦେଖିଲୁନି, ମାନେ ସେ କେମିତି ଭୂତ ଆଉ ଆତ୍ମା କଥା ଶୁଣି କେମିତି ଡରିକି ଦୌଡ଼ିକି ପଳାଇଲେ। ଆରେ ମାନେ କାୟରାକୁ ରୋକିବା ପାଇଁ କରଣ ଏମିତି ଗୋଟେ ମିଛ ବାହାନା କରିଥିଲେ। କରଣ, ମୁଁ ଠିକ୍ କହିଲି ନା?
କାୟରା ଭିତରେ ଏବେ ବି ସେଇ ଜହର ଅଛି ଯୋଉଟା ଆଗରୁ ଥିଲା। ଅନୁରାଗ ଆଜି ମୋତେ ବଞ୍ଚେଇ ଦେଲେ, ନଚେତ୍ ଆଜି ମୋତେ କେତେ ବେଜିତ ହେବାକୁ ପଡ଼ିଥାନ୍ତା।
ତୁ ତ ଏମିତି ଦୌଡ଼ିକି ଆସିଲୁ ଯେମିତି ତୁ ଭୂତ ଭୂତ ଦେଖିଦେଇଛୁ।
ଭୂତ? ମାଇ ଫୁଟ୍, ଭୂତ ଭୂତ କିଛି ନଥାନ୍ତି।
ହଁ, ମୁଁ ଜାଣିଛି ଭୂତ ଭୂତ କିଛି ନାହିଁ, କିନ୍ତୁ ଏମିତି ତୁ ଦୌଡ଼ିକି କ'ଣ ପାଇଁ ଆସିଲୁ?
ସେଇଟା ମୋ ପର୍ସନାଲ କଥା, ମୁଁ ଆପଣଙ୍କୁ କ'ଣ ପାଇଁ କହିବି?
ଦେଖ, ତୁ ଯାହା ଭାବୁଛୁ ନା ମୁଁ ସେୟା ନୁହଁ, ତେଣୁ ମୋ ସହିତ ଠିକ୍ ଠାକ୍ରେ କଥାବାର୍ତ୍ତା କର।
ତାହେଲେ ଆପଣ ବି ଜାଣି ରଖନ୍ତୁ, ଆପଣ କ'ଣ ସମସ୍ତେ ମୋତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହେଁ। ମୋତେ ବି ଆଡ଼ୁ ସାଡ଼ୁ ପ୍ରଶ୍ନ ପଚାରନ୍ତୁନି।
ପ୍ରକୃତରେ ୟାର ହେଇଛି କ'ଣ? ଇଏ ମୋ କଥାର ଅର୍ଥ ବି ବୁଝିବାକୁ ଚାହିଁଲାନି। ସେ ଯାହା କହୁ, ତା ମୁହଁରୁ ଯାହା ବି ବାହାରୁ, ନିଶ୍ଚୟ କୌଣସି କଥାରେ ଇଏ ଟେନସନରେ ଅଛି। କିନ୍ତୁ କେଉଁ କଥାରେ ଟେନସନ୍ ଅଛି?
ମୋ ଭାଇ କରଣ ତୁମର କ'ଣ କ୍ଷତି କରିଥିଲା କାୟରା? ତାକୁ ମିଛରେ ଦୋଷ ଦେଇ ଏ ଘର ଲୋକଙ୍କ ସାମ୍ନାରେ ତା ମୁଣ୍ଡ ତଳକୁ କରିବାକୁ କାହିଁକି ଚାହିଁଲ ତୁମେ? କିନ୍ତୁ ଦେଖିଲ ତ ମା ଦୁର୍ଗାଙ୍କ ଆଶୀର୍ବାଦରୁ ମୋ ଭାଇ କେମିତି ରକ୍ଷା ପାଇଗଲା। କ'ଣ ଖୋଜୁଛ କାୟରା? ଖୋଜନି, ଖୋଜିଲେ ତୁମକୁ କୋଉଠି କିଛି ବି ମିଳିବନି। ଯାହା ତୁମେ ହଜେଇ ଦେଇଛ ପାଇବ ବୋଲି ଭାବୁଛ? ତୁମ ସାଙ୍ଗରେ ରୋହନ ହେଇକି କେହି ବି ନାଟକ କରୁନାହାନ୍ତି। ପ୍ରକୃତରେ ରୋହନ ହେଉଛି ମୁଁ ନିଜେ, ଯାହାକୁ ତୁମେ ପଇସା ପାଇଁ ଜାଣିଶୁଣି ମାରି ଦେଇଥିଲ। ଆଉ ଏଇଟା ହିଁ ହେଉଛି ସତ୍ୟ।
ସେ ସତକୁ ତୁମେ ଯେ ପର୍ଯ୍ୟନ୍ତ ନିଜ ମୁହଁରେ ନ ମାନିଛ, ମୋ ଆତ୍ମା ତୁମ ପାଖକୁ ଏମିତି ଆସୁଥିବ।
ତାହେଲେ ଏତେ ଦିନ ଧରି ତୁମେ କୁଆଡ଼େ ଥିଲ? ଆସୁନଥିଲ କ'ଣ ପାଇଁ? କରଣ ଏଠିକି ଆସିଲା ପରେ ତମେ ମୋ ପାଖକୁ ଚାଲି ଆସିଲ। ମୁଁ ସବୁ ଜାଣେ, କାୟରାକୁ ବୋକା ବନେଇବା ଏତେ ସହଜ ନୁହେଁ। ଯଦି ତମେ ରୋହନ, ତାହେଲେ ପ୍ରମାଣ ଦିଅ ତମେ ରୋହନ ବୋଲି। କ'ଣ ହେଲା? କୁଆଡ଼େ ଗଲା? ଯଦି ତମେ ଆତ୍ମା, ତାହେଲେ ଡରୁଛ କ'ଣ ପାଇଁ? ହଁ, ତମେ ଆତ୍ମା ନୁହେଁ, ତମେ ହେଲ ମଣିଷ। ଭାବିଲେ ସତରେ ମରିଯିବ, ସେଇଥିପାଇଁ ପଳେଇଲ। କ'ଣ ପାଇଁ ପଳେଇଲ ଏଠୁ? ତମକୁ ଆଜି ମୁଁ ଶେଷ କରିଦେବି, ଶେଷ କରିଦେବି। ଆଉ ଥରେ ଯଦି ମତେ ବିରକ୍ତ କରିବ, ତାହେଲେ ସତରେ ଆତ୍ମା କରିଦେବି, ତମକୁ ମାରିଦେବି, ବୁଝିଲ?
ତୁମ ପାପା ଯାହାକୁ ଜଣେ ବଡ଼ ବିଜନେସମ୍ୟାନ୍ ହିସାବରେ ଲୋକ ଜାଣନ୍ତି, ସେ ଜୁଆ ଖେଳନ୍ତି। ଜୁଆ ଏମିତି ଛୋଟ କାଟିଆ ଜୁଆ ନୁହେଁ, ମୁମ୍ବାଇ ଯାଇକି ବଡ଼ ବଡ଼ ହର୍ସ ରେସ୍ରେ ପଇସା ଲଗାନ୍ତି। ସେଇ ବଦ ଅଭ୍ୟାସ ପାଇଁ ସେ ନିଜେ ସବୁକିଛି ହରେଇ ବର୍ବାଦ ତ ହେଲେ, ନିଜ ପରିବାରକୁ ରାସ୍ତା କଡ଼ ଗଛ ତଳକୁ ନେଇ ଆସିଲେ। କେବଳ ତୁମ ଜେଜେଙ୍କ ପାଇଁ ବିଜନେସ୍ ଚାଲୁଛି, କିନ୍ତୁ ତୁମ ପରିବାର ପାଖରେ ସେତିକି ପଇସା ନାହିଁ ଯେଉଁଥିରେ ତମମାନଙ୍କ ଲାଇଫଷ୍ଟାଇଲ୍ ମେଣ୍ଟେନ୍ ହେଇପାରିବ। ମୋତେ ତୁମେ ବହୁତ ଧନୀ ଘରର ପିଲା ଭାବିକି ବାହା ହେଇଗଲ, କିନ୍ତୁ ଯେତେବେଳେ ଜାଣିଲ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲା, ମୋ ଭଲ ପାଇବା, ମୋ ବିଶ୍ୱାସ ଓ ମୋ ଭରସାର ଫାଇଦା ଉଠେଇ ପ୍ରଥମେ ମୋ ନାଁରେ ଗୋଟେ ମୋଟା ଅଙ୍କର ଇନ୍ସୁରାନ୍ସ କରେଇଥିଲ, ଆଉ ତାପରେ ଆକ୍ସିଡେଣ୍ଟ କରେଇ ମୋତେ ମାରିଦେଇ ନିଜେ ସେ ଇନ୍ସୁରାନ୍ସ ପଇସା ଧରି ପଳେଇବାକୁ ଚାହିଁଲ।
ଚୁପ୍ କର! ପୁଣି ଥରେ ଯଦି ମୋ ହାତରୁ ମରିବାକୁ ନ ଚାହୁଁଛ, ତାହେଲେ ବକବାସ ବନ୍ଦ କର।
ବକବାସ ନୁହେଁ, ଏଇଟା ହିଁ ସତ, ଯାହା କେବଳ ରୋହନ ମାନେ ମୁଁ ହିଁ ଜାଣେ। ଆଉ ମୁଁ ଏକଥା କାହାକୁ ବି କହିନାହିଁ, କାହାକୁ ସେୟାର ବି କରିନି। ତୁମକୁ ଭଲ ପାଉଥିଲି ମୁଁ, ଆଉ ତମେ ହିଁ ମୋତେ ମାରିଦେଲ। ଆଉ ଏବେ ମୁଁ ତମକୁ ନେବା ପାଇଁ ଆସିଛି କାୟରା। ଆସ ମୋ ସାଥିରେ, ସେଇ ଦୁନିଆକୁ ଆସ ଯୋଉଠି କେବଳ ମୁଁ ତମକୁ ଅପେକ୍ଷା କରିଛି।
ତମେ ଆତ୍ମା ହୁଅ କି ଯିଏ ବି ହୁଅ ରୋହନ, ତମକୁ ମୁଁ ଯେମିତି ମାରିଥିଲି ପୁଣି ଥରେ ମାରିଦେବି। ମରିବ ତମେ, ଚାଲିଯାଅ ଏଠୁ, ନହେଲେ ମୁଁ ତମକୁ ପୁଣି ମାରିଦେବି, ମାରିଦେବି ତମକୁ।
ଆରାଧ୍ୟା, ଆରେ କ'ଣ ହେଲା? କ'ଣ ପାଇଁ ଏତେ ଟେନସନ୍ ନେଉଛ?
ନାଇଁ ଅନୁରାଗ, ଶ୍ରୁତି ନ ଆସିବା ଯାଏଁ, ସବୁ କିଛି ଠିକ୍ ଅଛି କି ନାହିଁ ନ ଜାଣିବା ଯାଏଁ ଏମିତି ଟେନସନ୍ ରହିବ।
ଆରାଧ୍ୟା, ସବୁ ଠିକ୍ ହେଇଯିବ, ତମେ ଜମା ବି ବ୍ୟସ୍ତ ହୁଅନି।
ଶ୍ରୁତି, ସବୁ ଠିକଠାକ ତ?
ଶ୍ରୁତି, କ'ଣ ହେଲା?
Plan successful.
ଶ୍ରୁତି, ତମେ ଠିକ୍ ସେ ଚେକ୍ କରିଛ ତ?
ସବୁ ରେକର୍ଡିଂ ଭଲସେ ଚେକ୍ କରିଦେଇଛି। ଆକ୍ଚୁଆଲି ମୁଁ ପଛରେ ଥାଇକି ଟେପ୍ ରେକର୍ଡରଟା ଅନ୍ କରିଦେଲି, ତାପରେ ରୋହନ ଭାଇଙ୍କର ଭଏସ୍ ପ୍ଲେ କରିଦେଲି। ଆଉ କ'ଣ ଅଛି, କାଇରା ତାର ଆନ୍ସର ଯାହା ବି ଦେଲା ସବୁ ଭିଡ଼ିଓ ରେକର୍ଡ କରିଦେଲି।
Very good. ଶ୍ରୁତି କହିଲା ମାନେ ଆଉ ଭୁଲ ଭାଲ ହବାର ନାହିଁ।
କିନ୍ତୁ କରଣ ଭାଇ ଯଦି ଗାଇଡ୍ କରିନଥାନ୍ତେ ତାହେଲେ ଏଇଟା ବିଲକୁଲ ବି ପସିବଲ୍ ହେଇନଥାନ୍ତା, କାହିଁକି ନା କାନ୍ଥରେ ସ୍ୟାଡୋ ପକେଇବାଟା ତ ମୋ ଦ୍ୱାରା ବିଲକୁଲ ବି ପସିବଲ୍ ହେଇନଥାନ୍ତା। କରଣ ଭାଇ, thanks for your help.
ଆରେ, ମୁଁ କ'ଣ ହେଲ୍ପ କଲି? ଆଜି ଯାହା ବି କିଛି ହେଲା ସେସବୁ ଆରାଧ୍ୟା ଆଉ ଅନୁରାଗଙ୍କ ପାଇଁ। ଯାହା ବି କ୍ରେଡିଟ୍ ଦେବା କଥା ଏ ଦୁଇ ଜଣଙ୍କୁ ଦିଅ।
ହଁ, ଇଏ ସବୁ ସତ ଯେ, ବାଇ ଦ we ଦି, ଏ ଆଇଡ଼ିଆଟା ତମ ମୁଣ୍ଡକୁ କେମିତି ଆସିଲା?
କାଇରାଠୁ ସତ ବାହାର କରିବା ପାଇଁ ଆଇଡ଼ିଆ ତ ମୋ ମୁଣ୍ଡକୁ ଆସିଥିଲା, କିନ୍ତୁ ଏମିତି ସବୁ କରିବାକୁ ମୁଁ ଚିନ୍ତା ବି କରିନଥିଲି। ମୁଁ ଅଲଗା କିଛି ଭାବିଥିଲି। କାଇରାକୁ ନେଇକି ଏସବୁ ନାଟକ କରିବା କଥା ବିଲକୁଲ ମୋ ଚିନ୍ତା ବାହାରେ ଥିଲା। ସେ ଯେଉଁ ପୋଲିସ ଇନ୍ସପେକ୍ଟର ଆସିଥିଲେ, ସିଏ କହିଥିଲେ କାଇରା ଉପରେ ମେଣ୍ଟାଲ ପ୍ରେସର ପକାଇବା ପାଇଁ, ଆଉ ସେଇ କଥାରୁ ମୋ ମୁଣ୍ଡକୁ ଏ ଆଇଡ଼ିଆ ଆସିଲା। ଆଉ ଦେଖ, ଏ ଆଇଡ଼ିଆ କାମ ବି କଲା।
ହେଲେ ଏବେ ଆଉ ଡେରି କରିବା କଥା ନୁହେଁ। ଗୋଟେ ଫ୍ରଡ୍, ଚିପ୍ ଆଉ ଧୋକେବାଜ ଲେଡିକୁ ପୋଲିସ ହାତରେ ଦେଇଦେବା କଥା। ଗୋଟିଏ ଛାତ ତଳେ ତା ସହିତ ରହିବାକୁ ମତେ ପୁରା ଘୃଣା ଲାଗୁଛି।
ନାଇଁ ଶ୍ରୁତି, ଏବେ ନୁହଁ। ଏବେ ଆମେ କାଇରାକୁ ପୋଲିସରେ ହ୍ୟାଣ୍ଡ ଓଭର କରିବାନି। ଯଦି ଆମେ ସେମିତି କରିଦେବା, ତାହେଲେ କାଇରା ଅନୁରାଗକୁ ମିଛରେ ବାହା ହେବାର ଯେଉଁ ନାଟକ କରିଛି, ସେ ସବୁ କଥା ଅଧାରେ ରହିଯିବ। ଆମେ ଆଗ ସବୁ କିଛି ତା ବିଷୟରେ ଜାଣିବା, ସବୁ ପ୍ଲାନ୍ ଏକଠା କରିବା, ତାପରେ ତା ଅଗେନଷ୍ଟରେ ଆମେ ଆକ୍ସନ୍ ନେବା।
କିନ୍ତୁ
ଟିକେ ଧୈର୍ଯ୍ୟ ରଖ ପ୍ଲିଜ୍। ମୁଁ ଭାବୁଛି ଯେଉଁଦିନ ତାଙ୍କ ଇନ୍ସୁରାନ୍ସ ଏଜେଣ୍ଟ ଆସିବ ସେଇଦିନ ସବୁ କିଛି ଜଣାପଡ଼ିଯିବ। କାଇରାଙ୍କର ସବୁ ନାଟକ ଧରା ପଡ଼ିଯିବ, ଆଉ ସେଇଦିନ ଆସିବାକୁ ବେଶୀ ଡେରି ନାହିଁ।
କାଇରା, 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 ଉଠ ଧୀରେ। ଦେଖ, ଏଠି ମୋ ଛଡ଼ା କେହି ବି ନାହାନ୍ତି। ହଁ, ତୁ ଆଗେ ନିଜକୁ ସମ୍ଭାଳ, ତାପରେ କଥା ହେବା। ଡରୁଛୁ କାହିଁକି? ମୁଁ ଅଛି ନା।
ଏ ବୁଢ଼ୀ ମୋ କଥା ସବୁ ଶୁଣିନେଲା ନା କ'ଣ? ନହେଲେ ଏ ମୋ ସହ କ'ଣ କଥା ହେବାକୁ ଆସିଛି?
କାଇରା, ମୋ
ମୋ ଦେହ ସତରେ ଠିକ୍ ନାହିଁ, ମୁଁ ଆପଣଙ୍କ ସହ କଥା ହେଇପାରିବିନି।
ହଁ ଯେ, ମୋ କଥା ଟିକେ।
କାଇରା, ଏସବୁ କ'ଣ ହେଇଛି? ଅରୁନ୍ଧତୀ, ତୁ ଏଠି କ'ଣ କରୁଛୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।